ଅଣଚାହା ଚୁଟି ଯେଉଁଟାକି ଅପର ଲିପ୍ସରେ ଉଠିବା, ଲୋୟର ଲିପ୍ସରେ ଉଠିବା, କାନ ତଳେ ଚୁଟି ଉଠିବା, ଆମର ଜଙ୍ଘରେ ଚୁଟି ଉଠିବା, ଗୋଡ଼ ହାତରେ ଅଧିକ ମାତ୍ରାରେ ଚୁଟି ଉଠିବା, କାଖ ତଳେ ଚୁଟି ଉଠିବା, ସବୁ ସମସ୍ୟା ଆଜି ଆମେ ଏଇ ଛୋଟ ରେମେଡ଼ିରେ ଦେଖିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିନେବା ଆଜିର ବହୁତ ୟୁଜଫୁଲ୍ ରେମେଡ଼ି ଆଉ ପାୱାରଫୁଲ୍ ରେମେଡ଼ି। ଥରେ ଆପଣ କଲେ ବାରମ୍ବାର ଆପଣ ବାହାର ଯିବାକୁ ପଡ଼ିବ ନାହିଁ, ଆଉ ମଜା ଥରେ ନେଲେ ବାରମ୍ବାର କରିବାକୁ ପସନ୍ଦ କରିବେ। ସେଥିପାଇଁ ଆମେ ଏଠି ନେଇଯିବା ଖଣ୍ଡେ ଅଦା। ଅଦାକୁ ଭଲ ଭାବରେ ଧୋଇ ନେବା। ଟିକେ ବଡ଼ ଖଣ୍ଡ ଅଦା ନେବା। ତାକୁ ଆମେ ଗ୍ରେଟରରେ ବହୁତ ଭଲ ଭାବରେ ଘଷି ନେବା। ଘଷିକିରି ଆମେ ଏଇଠି ଅଦାର ଗୁଣ୍ଡ ବାହାର କରିବା। ଆପଣ ଚାହିଁବେ ତ ଅଦାକୁ ଗ୍ରାଇଣ୍ଡରରେ ପକେଇକିରି ମିକ୍ସିରେ ପେଶି ପାରିବେ, କିନ୍ତୁ ଏଠି ପାଣି ବିଲକୁଲ ଦେବା ନାହିଁ। କିନ୍ତୁ ଅଦା ଆମେ ମିକ୍ସିରେ ପେଶିଲେ ପାଣି ଟିକେ ଦରକାର ହେବ, ସେଥିପାଇଁ ଆମେ ଗ୍ରେଟରରେ ଏଇଠି ଅଦାକୁ ଘଷି ନେବା ଭଲ ଭାବରେ। ଏଇ ଖଣ୍ଡ ଅଦାଟାର ପୁରା ଯେମିତି ଅଦା ଗୁଣ୍ଡ ଗୁଡ଼ାକ ଆମକୁ ମିଳିଯିବ, ସେଇଭଳି ଭାବରେ ଆମେ ଏଇଠି ଅଦାକୁ ଭଲ ଭାବରେ ଘଷି ନେବା। ଛୋଟ ଜିନିଷଟେ ଆପଣ ଥରେ କଲେ ବାରମ୍ବାର କରିବାକୁ ପସନ୍ଦ କରିବେ, କାରଣ ଏଥିରେ ଆମର ପଇସା ବିଲକୁଲ ଲାଗିବ ନାହିଁ, ଯାହା ଆମର ଘରେ ଅଛି। ଆଉ ଏଇଟା 100ରୁ 200% ରେଜଲ୍ଟ ଆମକୁ ନିହାତି ଭାବରେ ଦେବ। ଦେଖନ୍ତୁ, ଗୋଟେ ଅଦା, ଖଣ୍ଡେ ଅଦା ମୁଁ ଘଷି ନେଲି। ତାପରେ ଆମେ ଏଇଠି କ'ଣ କରିବା ନା, ଗୋଟେ ସୁତି କପଡ଼ା ନେବା, ସୂତା କପଡ଼ା ନେବା। ତାପରେ ଆମେ ଏଇଠି ଅଦାକୁ ସୂତା କପଡ଼ା ଭିତରେ ପୂରେଇବା। ପୂରେଇକିରି କ'ଣ କରିବା ନା, କପଡ଼ାକୁ ଭଲ ଭାବରେ ଚିପୁଡ଼ି ଦେବା। ଆମକୁ ଏଇଠି ଅଦାର ଏଇଠି ଜୁସ୍ ଦରକାର। ଦେଖନ୍ତୁ, କେତେ ବଢ଼ିଆ ଜୁସ୍ ଆମର ଅଦାରୁ ବାହାରି ପଡ଼ିଲା। ମିନିମମ୍ ଏଇଠି ଗୋଟେ ଚାମଚରୁ ଦେଢ଼ ଚାମଚ ଜୁସ୍ ମୋତେ ମିଳିଗଲା। ଏତିକି କାଫି ହେଇଯିବ ଆମ ରେମେଡ଼ି ପାଇଁ। ହଜାର ହଜାର ଟଙ୍କା ଆମେ ଖର୍ଚ୍ଚ କରୁଛେ ବାହାରକୁ ଯାଇକିରି, ଆଉ ବାରମ୍ବାର ସେଇ ଜିନିଷ ଆମର ପୁଣି ରିଟର୍ନ ହେଇକି ଆମକୁ ହଇରାଣ କରୁଛି। ଘରର ରେମେଡ଼ି ଆମକୁ ସବୁବେଳେ ନ୍ୟାଚୁରାଲ ମିଳିଥାଏ ଆଉ ନୋ ସାଇଡ୍ ଇଫେକ୍ଟ। ଦେଖନ୍ତୁ, ଏଠି ଅଦା ରସ ମୋତେ ମିଳିଗଲା। ଯେଉଁ ଅଦାର ଗୁଦା ବଞ୍ଚିଲା, ତାକୁ ଆପଣ ଚାହା କରିନେବେ, ଏ ଖାଦ୍ୟରେ ମସଲାରେ ବ୍ୟବହାର କରିନେବେ। ଏଠି ଘରେ ଆମର ଅଟା, ସବୁ ଘରେ ଅଟା ରୁଟି ପାଇଁ ଆମେ ଅଟା ରଖୁ। ଅଟା 2 ଚାମଚ ଏଠି ନେବା। ତାକୁ ଅଦା ରସରେ ପକେଇକିରି ଭଲ ଭାବରେ ଏଇଠି ଗୋଳେଇ ଦେବା। ଗୋଟେ ଭଲ ମିଶ୍ରଣ ଆମେ ଏଇଠି ବନେଇବା। ଦେଖନ୍ତୁ, କୌଣସି ପ୍ରକାର ପାଣି ଏଥିରେ ବିଲକୁଲ ଆପଣ ଦେବେ ନାହିଁ। ତାପରେ ଚାଲନ୍ତୁ ନେକ୍ସଟ ଟିପ୍ସ। ଆମେ ଏଇଠି କ'ଣ କରିବା? ଚାଉଳର ଅଟା, ଗୋଟେ ଚାମଚ ଚାଉଳର ଅଟା ନେବା। ରେସିଓ ଆପଣ ଭଲ ଭାବରେ ମନେ ରଖନ୍ତୁ। ଯଦି ଦେଢ଼ ଚାମଚ ଅଦା ରସ ନେଉଛନ୍ତି, 2 ଚାମଚ ଅଟା, ଗୋଟେ ଚାମଚ ଚାଉଳ ଅଟା, ଚାଉଳ ଗୁଣ୍ଡ। ତିନିଟା ଜିନିଷକୁ ମିଶାଇ ସାରିଲା କେତେ ପରେ କେତେ ସୁନ୍ଦର ଭାବରେ କନସିଷ୍ଟେନ୍ସି ଅଛି ଏଇଠି। ତାପରେ ଆମେ ଚତୁର୍ଥ ଜିନିଷଟି ଏଇଠି ନେବା ଆମର ଭିନେଗାର। ଭିନେଗାର ବହୁତ ଭଲ କାମ କରେ ଏ ରେମେଡ଼ିରେ ଆଉ ବଢ଼ିଆ କାମ କରେ। ଭିନେଗାରକୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ବ୍ୟବହାର କରୁ ଆଉ ଆମର ଏଇଥିରେ ମଧ୍ୟ ବ୍ୟବହାର କରୁ। ଆଉ ଏଠି କିଛି ଡ୍ରପ୍ ଲେମ୍ବୁ ରସ ଏଠି ପକେଇବା। ଲେମ୍ବୁ ରସ, ଭିନେଗାର ଦୁଇଟା ଯାକ ମିଶି ସାରିଲା ପରେ ତାର ଯେଉଁ ରିଆକ୍ସନ୍ ବାହାରେ, ସେଇ ଜିନିଷଟି ଆମ ସ୍କିନ୍କୁ ଦରକାର। ଆମର ଯେଉଁ ଅଜଣା ଚୁଟି ଗୁଡ଼ାକ, ବହୁତ ହରମୋନ୍ ପାୱାର ଯେଉଁମାନଙ୍କର ଅଧିକ ଥାଏ, ବହୁତ ପ୍ରକାର ଚୁଟି ତାଙ୍କର ଗୋଡ଼ରେ ହେଇକି ଥାଏ, ହାତରେ ଥାଏ, କାଖ ତଳେ ଥାଏ, ନିଶ ଦାଢ଼ି ହେଇଯାଇଥିବ, ବହୁତ ଲେଡ଼ିସ୍ଙ୍କର ଏ ପ୍ରୋବ୍ଲେମ୍ ହୁଏ। ବାରମ୍ବାର ୱାକ୍ସିଂ ଥ୍ରେଡ଼ିଂ ଆମେ ପାର୍ଲର ଯାଇକି କରୁ, ସେଥିରୁ ପୋଡ଼ା ଜଳା ବି ଆମକୁ ହୁଏ, ପଇସା ବହୁତ ଖର୍ଚ୍ଚ ହୁଏ। ତ ନେକ୍ସଟ ଜିନିଷଟି ଆମେ ଏଇଠି କୋଲଗେଟ୍ ଟୁଥପେଷ୍ଟ ପକେଇବା। ଟିକେ ନାକୁ କୋଲଗେଟ୍ ଟୁଥପେଷ୍ଟ ପକେଇବା। ଏଇଟା ଅପସନାଲ, କିନ୍ତୁ ଏଇଟା ବଢ଼ିଆ କାମ କରିବ ଯଦି ଆପଣ ଏଠି ମିଶେଇବେ। କୋଲଗେଟ୍ରେ କ୍ଲିନିଂ ପ୍ରପର୍ଟି ବହୁତ ଅଛି ଆଉ କୋଲଗେଟ୍ ବହୁତ ବଢ଼ିଆ କାମ ମଧ୍ୟ ଏଇଠି କରେ। ଏଇ ରେମେଡ଼ିରେ ଆମକୁ କୋଲଗେଟ୍ର ବହୁତ ବଢ଼ିଆ କାମ ଏଇଠି ମିଳିଯିବ। ତ ଦେଖନ୍ତୁ, କେତେଟା ଜିନିଷ ଆମେ ଏଇଠି ପକେଇଲେ। କନସିଷ୍ଟେନ୍ସିଟା ବି ଠିକ୍ ଭାବରେ ଦେଖନ୍ତୁ। ଧୀରେ ଧୀରେ କ'ଣ ହବ ନା, ଏଇଟା ଟିକେ ନାକୁ ବସିବ। ତାପରେ ନେକ୍ସଟ ଜିନିଷ ଆମେ ନେବା ମହୁ। ଯାହା ବି ମୁଁ ଏଇଠି ସାଙ୍ଗମାନେ ଭିଡ଼ିଓରେ ଦେଖାଉଛି, ସବୁ ଜିନିଷ ଆମ ଘରେ ଆଭେଲେବୁଲ୍ ଅଛି, ରୋଷେଇ ଘରେ ଆଭେଲେବୁଲ୍ ଅଛି, ଆମକୁ ବାହାରକୁ ଧାଇଁବାକୁ ପଡ଼ିବ ନାହିଁ। ଦେଖନ୍ତୁ, କେତେ ବଢ଼ିଆ କନସିଷ୍ଟେନ୍ସି ସେ ହେଇଗଲା। ତାପରେ ନେକ୍ସଟ ଜିନିଷ ଆମର ନଡ଼ିଆ ତେଲ। ସମସ୍ତଙ୍କ ଘରେ ଏଇସବୁ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ। ମହୁ ଆମକୁ ଏନର୍ଜି ଦେବ ଆଉ ନଡ଼ିଆ ତେଲ ଯେଉଁ ପକେଇଲେ ସେଇଟା ଆମକୁ ମଇଶ୍ଚରାଇଜର କରିବ ଆମ ସ୍କିନ୍କୁ। ଦେଖନ୍ତୁ, କେତେ ବଢ଼ିଆ କନସିଷ୍ଟେନ୍ସିର ଗୋଟେ ସଲ୍ୟୁସନ୍ ମିଶ୍ରଣ ହେଇଗଲା। ଆପଣ ୟାକୁ ଚାହିଁଲେ ବ୍ରସରେ ନେଇକିରି ହାତରେ ଲଗେଇ, ବ୍ରସରେ ନେଇକିରି ଆପଣଙ୍କ ମୁହଁରେ ଲଗେଇ ପାରିବେ, ନହେଲେ ସ୍ପୁନରେ ଲଗେଇ ପାରିବେ, ନହେଲେ ହାତରେ ଲଗେଇ ପାରିବେ। ଦେଖନ୍ତୁ, ଆପଣ ଏଇ ସଲ୍ୟୁସନଟି ନେଇକି ଆମେ ଆମ ମୁହଁ ସାରା ଲଗେଇବା। ଏଠି ଅପର ଲିପ୍ସ, ଲୋୟର ଲିପ୍ସ, କାନ ତଳେ ଯେଉଁ ଚୁଟି ହେଇଯାଇଥାଏ, କାଖ ତଳେ ଚୁଟି ହେଇଯାଇଥାଏ, ସବୁ ଜାଗାରେ ଆମେ ଏଠି ଲଗେଇବା। ଆପଣ ଯଦି ୟାକୁ ପୁରା ମୁହଁରେ ବି ଲଗାଉଛନ୍ତି, ତାର ବେନିଫିଟ୍ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ମୁହଁରେ ବି ବହୁତ ଲୋକଙ୍କର ଚୁଟି ହେଇକି ଥାଏ, ଫରହେଡ଼ରେ ଚୁଟି ଥାଏ। ତେଣୁକରି ଚୁଟି ଯୋଗୁଁ ମୁହଁଟା ବହୁତ କଳା ଦେଖାଯାଏ, କ୍ଲିନନେସ୍ ଦେଖାଯାଏ ନାହିଁ, ସାର୍ପ ଭଲ ଲାଗେ ନାହିଁ, ମୁହଁଟା ପୁରା ସାର୍ପନେସ୍ ଲାଗେ ନାହିଁ। ତେଣୁକରି ଆମେ ବହୁତ ପ୍ରକାର ୱାକ୍ସିଂ ଥ୍ରେଡ଼ିଂ କରିକି ଜଳା ପୋଡ଼ା ଆମର ହୁଏ, ପଇସା ଖର୍ଚ୍ଚ ହୁଏ। କିନ୍ତୁ ୱାକ୍ସିଂ ଥ୍ରେଡ଼ିଂ କଲେ ପ୍ରତି ମାସରେ ସେଇଟା କରିବାକୁ ପଡ଼ିବ, କାରଣ ରିଗ୍ରୋଥ୍ ହୁଏ। ଏଇଟା ଆମେ ଏମିତି ଗୋଟେ ସଲ୍ୟୁସନଟେ ଘରେ କରିବା, ଯୋଉଟାକି ଆମକୁ ବିଲକୁଲ ପଇସା ଲାଗିବନି। ଦେଖନ୍ତୁ, ତାପରେ ଆମେ ଯଦି ଚାମଚରେ ଲାଗୁନି, ହାତରେ ନେଇକି ମଧ୍ୟ ଟିକେ ନାକୁ ଘଷିଦେବା। ଆଖି ପାଖରେ କୌଣସି ଲଗେଇବା ନାହିଁ ବିଲକୁଲ ବି ଆଖି।
ଆଖି ପାଖରୁ ଆମେ ଏକାକୁ ଦୂରେଇ ରଖିବା। ତ ଦେଖନ୍ତୁ, ଲିପ୍ସର ଉପର ତଳ ଦେଖନ୍ତୁ, ପୁରା ମୁହଁରେ ଆପଣ ଲଗେଇକିରି ଆପଣ ଏକୁ ବିଲକୁଲ ଫ୍ୟାନ୍ ତଳେ ବସିବେ ନାହିଁ। ଏଇଟାକୁ ଶୁଖିବାକୁ ଏମିତି ସ୍କିନ୍ ଆବଜର୍ଭ କରିବାକୁ ଦେବେ। ଯଦି ଆପଣଙ୍କ ଲାଗିବ ଯେ ଆମ ମୁହଁ ଟିକେ ନାକୁ ରୁଗୁ ରୁଗୁ ହେଇକି ପଡ଼ୁଛି, ତାହେଲେ ଜାଣିବେ ଯେ ଆମ ସ୍କିନ୍ ଏଟାକୁ ରିସିଭ୍ କରୁଛି, ଏଇ ଜିନିଷଟାକୁ ଅବଜର୍ଭ କରୁଛି। ହଁ ସାଙ୍ଗମାନେ, ଆପଣ ଯାହା ବି ମୁହଁରେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆପଣ ସ୍କିନ୍ ଟେଷ୍ଟ କରିନେବେ ହାତରେ, କାରଣ ସମସ୍ତଙ୍କ ସ୍କିନ୍ ସବୁ ଜିନିଷ ସହେ ନାହିଁ, ସୁଟ୍ କରେ ନାହିଁ, କିଛି କିଛି ରିଆକ୍ସନ୍ ତାଙ୍କୁ ହୁଏ। ତେଣୁକରି ଯାହା ବି ଆପଣ ହୋମ୍ ରେମେଡି ବି କରୁଛନ୍ତି, ଆକୁ ପ୍ରଥମେ ହାତରେ ଟେଷ୍ଟ କରିନେବେ। ସେଇଟା ପ୍ରଥମେ ଯାଞ୍ଚ କରିବା ଦରକାର। ଆମେ ଯାହା ବି ବଜାରରୁ କିଣିକି ଆଣୁଛେ, ଘରେ ବନାଉଛେ, ଯାହା ବି କରୁଛେ, ଆମେ ସ୍କିନ୍ ଟେଷ୍ଟ କରିବା। ଯଦି ଆପଣଙ୍କର ସ୍କିନ୍ ସୁଟ୍ କରୁଛି, ତେବେ ଆପଣ ମୁହଁକୁ ନେବେ। ତାପରେ ନେକ୍ସଟ ଆମେ ମୁହଁରେ ଲଗେଇ ସାରିକି ଛାଡ଼ିଦେବା। ତାପରେ ଦେଖନ୍ତୁ, କହୁଣୀ ତଳ ବହୁତ ଲୋକଙ୍କର କଳା ପଡ଼ିକି ଥାଏ, ପାଦର ଗୋଇଠି ପାଖର କଳା ପଡ଼ିଥାଏ, ପାଦର ଗଣ୍ଠି ବହୁତ କଳା ପଡ଼ିକି ଟାଣ ହେଇଯାଇଥାଏ। ଏଇ ସବୁ ଜିନିଷର ସଲ୍ୟୁସନ୍ ଦେଖନ୍ତୁ, ଗୋଟେ ରେମେଡି ଆମେ କରିବା, ସବୁ ଜିନିଷ ଆମର। ଦେଖନ୍ତୁ, କାଖ ପାଖରେ ଯେଉଁ ଚୁଟି ଥାଏ, ଆମେ ସବୁବେଳେ କାଖ ଚୁଟିକି ମଧ୍ୟ କାଢ଼ିଥାଉ। ତ ଏଇ ଜିନିଷଟି ଆମେ ଲଗେଇଲେ ଆମକୁ କିଛି କରିବାକୁ ପଡ଼ିବନି, କଷ୍ଟ ବିଲକୁଲ ହେବନି। ଆମେ ୟାକୁ ଶୁଖିବା ପାଇଁ ଛାଡ଼ିଦେବା ଏଇ ଜିନିଷକୁ। ଇଏ ଭଲ ଭାବରେ ଶୁଖିଲା ପରେ ଆମେ ୟାକୁ କ'ଣ କରିବା ନା, ଯେମିତି ଡିରେକ୍ସନରେ ଲଗେଇଛନ୍ତି, ତାର ଅପୋଜିଟ୍ ଡିରେକ୍ସନରେ ଆମେ ତାକୁ ଘଷିକିରି କାଢ଼ିବା। କାରଣ ଦେଖନ୍ତୁ, ଏଇଟା ଶୁଖିଗଲାଣି। ଦେଖନ୍ତୁ, ମୋ ଶୁଖିଗଲାଣି। ମୁଁ ତାକୁ ଅପୋଜିଟ୍ ଡିରେକ୍ସନରେ ଅପର ଲିପ୍ସରୁ ଘଷିକି କାଢ଼ୁଛି। ତାହେଲେ ଆମର ଯେଉଁ ଚୁଟିର ଯେଉଁ ମୂଳଟା ନରମ ହେଇଯାଏ। ଏଥିରେ ଭିନେଗାର ଆଉ ଲେମ୍ବୁ ଯେଉଁ ପଡ଼ିଛି, ଚୁଟିର ମୂଳକୁ ପୁରା ନରମ କରିଦେବ। ଆମେ ତାକୁ ଏମିତି ରଗଡ଼ିକି ଘଷିଲା ବେଳେ ସେଇଟା ବଢ଼ିଆ କି ଚୁଟିଟା ଉପୁଡ଼ିକି ଆସିବ, କମଜୋର ହେଇଯିବ, ଦୁର୍ବଳ ହେଇଯିବ, ଉପୁଡ଼ିକି ଆସିବ। ଫରହେଡ଼ ବି ସେମିତି କରିବା। ଦେଖନ୍ତୁ, ମୁହଁ ସାରା ସବୁତକ ଯେଉଁ ଲିକ୍ୱିଡ଼ ଥିଲା ଆମର ସ୍କିନ୍ ଟାଣି ନେଇଛି। ଏଠି ଆମର ଯେଉଁ ସଲ୍ୟୁସନଟା ପୁରା ଶୁଖା ହେଇଯାଇଛି। ଏମିତି ମୁହଁକୁ ଯଦି ଆମେ ଅପୋଜିଟ୍ ଡିରେକ୍ସନରେ ଘଷି ଘଷି ବାହାର କରିନେବା, ସବୁତକ ଯେଉଁ ଅଣଚାହା ଚୁଟି ଗୁଡ଼ାକ ଆମ ମୁହଁରୁ ବାହାରିଯିବ। ଆପଣ ଗୋଡ଼ରେ ଆପ୍ଲାଏ କରିପାରିବେ, ଆପଣ ହାତରେ ଆପ୍ଲାଏ କରିପାରିବେ, କାଖ ତଳେ ଆପ୍ଲାଏ କରିପାରିବେ। ଯେମିତି ଡିରେକ୍ସନରେ ଲଗେଇବେ, ତା ଅପୋଜିଟ୍ ଡିରେକ୍ସନରେ ଆପଣ ଘଷିକିରି କାଢ଼ି ନେବେ। ଆପଣଙ୍କୁ ଏତେ ସୁନ୍ଦର ଗୋଟେ ଗ୍ଲୋ ମିଳିବ। ଦେଖନ୍ତୁ, ଲଗେଇଲା ବେଳେ ସ୍କିନ୍ କେମିତି ଦେଖାଯାଉଥିଲା, ଲଗେଇ ସାରିକି ଘଷିକି କାଢ଼ିଲା ପରେ। ତାପରେ ଆପଣ କ'ଣ କରିବେ? ଥଣ୍ଡା ପାଣିରେ କପଡ଼ା ଗୋଟେ, ସଫ୍ଟ କପଡ଼ା ଗୋଟେ ବୁଡ଼େଇବେ, ତାକୁ ଚିପୁଡ଼ିବେ। ତାପରେ ଧୀରେ ଧୀରେ କରିକି ତାକୁ ଏଇ ଯେଉଁ ଏକ୍ସଟ୍ରା ଜିନିଷ ଗୁଡ଼ାକୁ ଆମେ ସଫା କରିନେବା। ଦେଖନ୍ତୁ, ନହେଲେ ଥଣ୍ଡା ପାଣିରେ ଆପଣ ମୁହଁ ଧୋଇଦେବେ। ଆପଣ କରିସାରିଲା ପରେ ଏତେ ସୁନ୍ଦର ଲାଗିବ, ଗୋଟେ ବଢ଼ିଆ ଗ୍ଲୋ ମୁହଁରେ ଆସିବ, ଚୁଟି ଗୁଡ଼ାକ ବାହାରିଯିବ। ଆପଣ ସପ୍ତାହକୁ ଥରେ ରେମେଡି କରନ୍ତୁ। ଆଉ ଅଦା ରସ ପଡ଼ିଥିବାରୁ ଟିକେ ନାକୁ ଇଏ ରୁଗୁ ରୁଗୁ ହେଇକି ପୋଡ଼ା ହେବ, ତେଣୁକରି ସେଥିପାଇଁ ଡରିବେ ନାହିଁ ଆପଣ। ଏଠି ଆପଣ ଲଗେଇ ସାରିଲା, ସବୁ କାମ ସରିଲା ପରେ ଟିକେ ଆଲୋଭେରା ଜେଲ୍ ନେବେ, ମୁହଁକୁ ଟିକେ ଥଣ୍ଡା କରିକିରି ଲଗେଇଦେବେ। ଆଲୋଭେରା ଜେଲ୍ ଆମ ମୁହଁକୁ କୁଲନେସ୍ ଦେବ। ଦେଖନ୍ତୁ, ଏବେ ସ୍କିନ୍ର ସାଇନିଂ ଦେଖନ୍ତୁ, ପୂର୍ବରୁ କେମିତି ଟିକେ ଡଲ୍ ଦେଖାଯାଉଥିଲା। ଅପର ଲିପ୍ସ, ଲୋୟର ଲିପ୍ସ ଗୁଡ଼ାକ କଳା ଲାଗେ ଆମର। ବାହାରକୁ ଗଲାବେଳେ, ମେକଅପ୍ ହେଇକି ଗଲାବେଳେ ସେଇ ଜାଗାଟା ବହୁତ ଗନ୍ଧିଆ ଦେଖାଯାଏ, ବହୁତ ଅସନା ଦେଖାଯାଏ। ଅଦା ରସ ଜାଗାରେ ଆପଣ ପିଆଜ ରସ ମଧ୍ୟ ବ୍ୟବହାର କରିପାରିବେ, ବହୁତ ବଢ଼ିଆ ବେନିଫିଟ୍ ଦିଏ। ଘରର ଜିନିଷ ନ୍ୟାଚୁରାଲ ଥାଏ ଆଉ ପିଓର ହୋମ୍ ରେମେଡି। ଆପଣ ମୋ ଭିଡ଼ିଓ କୋଉଠୁ ଦେଖୁଛନ୍ତି, ଦୟାକରି ଆପଣଙ୍କ ନାଁ କହିବେ ଆଉ ସହରର ନାଁ କହିବେ। ଯିଏ ପ୍ରଥମେ କମେଣ୍ଟ କରିବ, ତା କମେଣ୍ଟର ସେକ୍ସନ, ତା କମେଣ୍ଟକୁ ମୁଁ ମୋର ଭିଡ଼ିଓରେ ଆଟାଚ୍ କରିବି ନେକ୍ସଟ ଭିଡ଼ିଓରେ। ତ କେମିତି ଲାଗିଲା ଆଜିର ଭିଡ଼ିଓଟି, ଦୟାକରି କମେଣ୍ଟରେ ଜଣେଇବେ। ଆଉ ବହୁତ ହେଲ୍ପଫୁଲ୍ ଭିଡ଼ିଓ। ଚାଲନ୍ତୁ ଦେଖା ହେବା କାଲିର ହେଲ୍ପଫୁଲ୍ ଟିପ୍ସରେ ଆଉ ଟ୍ରିକ୍ସରେ ଆଉ କିଚେନ୍ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଆପଣମାନଙ୍କ ଧ୍ୟାନ ରଖନ୍ତୁ, ପରିବାରର ଧ୍ୟାନ ରଖନ୍ତୁ, ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଘରର ନ୍ୟାଚୁରାଲ ହୋମ୍ ରେମେଡି ଆପଣ ବ୍ୟବହାର କରିକି ପଇସା ବଞ୍ଚାନ୍ତୁ, ନିଜକୁ ସେଫ୍ ମଧ୍ୟ ରଖନ୍ତୁ। ଧନ୍ୟବାଦ।